ପୋଲିସ ନାକତଳେ ଚାଲିଛି ଚୋରା କୋଇଲା କାରବାର। ନ ଜାଣି ଶୁଣି ଚୁପ୍ ରହିଛନ୍ତି କି ପୋଲିସ ବାବୁମାନେ? ମାଫିଆ ସହ ଡ୍ରାଇଭର ଓ ହେଲ୍ପର ଫେରାର। ନିଶା ଶିଳ୍ପାଞ୍ଚଳ ପୋଲିସ ନାକତଳେ ଚାଲିଛି ଚୋରା କୋଇଲା କାରବାର। ସେପଟେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଜବତ କରିଛି ଚୋରା କୋଇଲା ବୋଝେଇ ମିନି ଟ୍ରକ୍। ପୋଲିସକୁ ଖାତିର ନକରି ଦୀର୍ଘ ଦିନ ହେବ ବେଧଡ଼କ ଭାବରେ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଚାଲିଛି ଚୋରା କୋଇଲା କାରବାର। ଖବର ପାଇ ଅନୁଗୁଳ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପକ୍ଷରୁ ଚଢ଼ାଉ କରି ନିଶା ଶିଳ୍ପାଞ୍ଚଳ ଥାନା କଙ୍କରାଇ ଅଞ୍ଚଳରୁ ଗୋଟିଏ ଚୋରା କୋଇଲା ବୋଝେଇ ମିନି ଟ୍ରକ୍ ଜବତ କରିଥିବା ବେଳେ ଚୋରା କୋଇଲା ମାଫିଆ ସହ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଏହି ଥାନା ଅଞ୍ଚଳରୁ ଅନେକ ଚୋରା କୋଇଲା ଗାଡ଼ି ଜବତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଗୋଟିଏ ବି ଗାଡ଼ି ଜବତ ନ କରିବା ନଜର ରହିଛି। ଅନ୍ୟପକ୍ଷରେ ନିଶା ଶିଳ୍ପାଞ୍ଚଳ ପୋଲିସ ଏହି ଚୋରା କୋଇଲା କାରବାରରେ ଗୋଟିଏ ବି ମାମଲା ରୁଜୁ କରିନଥିବା ବେଳେ ଏବେ ମଧ୍ୟ ବେଧଡ଼କ ଭାବେ କୋଇଲା ମାଫିଆମାନେ ଚୋରା କୋଇଲା ବାହାରକୁ ଚାଲାଣ କରୁଥିବା ନେଇ ଖବର ମିଳିଥିଲା ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସକୁ। ତେବେ ନିଶା ଶିଳ୍ପାଞ୍ଚଳ ପୋଲିସ ଚୋରା କୋଇଲା ମାଫିଆଙ୍କ ବିରୁଦ୍ଧରେ କେବେ ତତ୍ପରତା ଦେଖାଇବ, ତାହା ସମସ୍ତଙ୍କ ନଜର ରହିଥିବା ବେଳେ ଚୋରା କୋଇଲା କାରବାର ଘଟଣା କିପରି ଜାଣିପାରୁନାହାନ୍ତି ନିଶା ଶିଳ୍ପାଞ୍ଚଳ ପୋଲିସ? ନ ଜାଣି ଶୁଣି ଚୁପ୍ ରହିଛନ୍ତି କି ପୋଲିସ ବାବୁମାନେ? କଣ ପୋଲିସ ଓ କୋଇଲା ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି କୋଇଲା କାରବାର? ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।